ସାରା ଦେଶ ମହାବୀର ଜୟନ୍ତୀ ପଣା ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ରହାମାଠାରେ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ସରୋଜ ଭାଇ ଜନସେବା ସଂଗଠନ ପକ୍ଷରୁ ଏକ ବିଶାଳ ଜଳ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ପ୍ରେରଣାଦାତା ସ୍ୱର୍ଗତ ସରୋଜ କୁମାର ସେଠୀଙ୍କ ସ୍ମୃତିରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଦୁଇଟି ପ୍ରମୁଖ ସ୍ଥାନ ରାହାମା ବଜାର ଏବଂ ମୁଥାପଦା ମୀନା ବଜାରଠାରେ ସଫଳତାର ସହ ସମ୍ପନ୍ନ ହୋଇଛି। ଏହି ଶିବିରରେ ଖରାରେ ଯାଉଥିବା ପଥିକମାନଙ୍କୁ ଶୋଷ ମେଣ୍ଟାଇବା ପାଇଁ ବେଲପଣା, ଦହିପଣା, ପାନୀୟ ଜଳ ଏବଂ ତରଭୁଜ ବଣ୍ଟନ କରାଯାଇଥିଲା। ଗ୍ରୀଷ୍ମର ପ୍ରକୋପରୁ ଆଶ୍ୱସ୍ତି ପାଇବା ପାଇଁ ପ୍ରାୟ 2000ରୁ ଅଧିକ ଲୋକ ଏହି ସେବାରେ ସୁଯୋଗ ନେଇଥିଲେ। ସଂଗଠନର ସଦସ୍ୟମାନେ କହିଛନ୍ତି ଯେ ସେବା ହିଁ ଶ୍ରଦ୍ଧାଞ୍ଜଳି, ଏହି ମନ୍ତ୍ରଙ୍କୁ ପାଥେୟ କରି ସେମାନେ ସରୋଜ ଭାଇଙ୍କ ଅଧୁରା ସ୍ୱପ୍ନ ଓ ଜନସେବା କାର୍ଯ୍ୟକୁ ଆଗକୁ ନେଇଛନ୍ତି। ଏହି ମହତ୍ କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି।
ଦହି ପଣା, ପାନୀୟ ଜଳ ସେବା କରୁ।
ସେଇଠି କୋଉଠି ସେଇଠି ଛିଡ଼ା ହେଇଥିବେ, ମାନେ ପଣା
ବାଇକ୍।
ବାଇଟ୍।
ରେଡି।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ସରୋଜ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ଏହାର ମୁଖ୍ୟ ଲକ୍ଷ୍ୟ ରହିବ?
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସରୋଜ ଭାଇ ଜନସେବା ସଂଗଠନ। ଆଜି ହେଉଛି ପବିତ୍ର ମହା ବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଅବସରରେ ସରୋଜ ଭାଇ ଜନସେବା ସଂଗଠନ ତରଫରୁ ରାହାମା ବଜାରଠାରେ ଏବଂ ଆମର ମୀନା ବଜାର ମୁଥା ବଜାରଠାରେ ଦୁଇଟି ସ୍ଥାନରେ ଆଜି ଆମେ ଦହିପଣା, ବେଲପଣା ଏବଂ ପାନୀୟ ଜଳର ଆଜି ବ୍ୟବସ୍ଥା କରାଯାଇଛି। ସରୋଜ ଭାଇ ସବୁବେଳେ ଜନସେବାକୁ ପ୍ରାଧାନ୍ୟ ଦେଉଥିଲେ। ତାଙ୍କରି ନୀତି ଆଦର୍ଶରେ ଗଢ଼ା ଏବଂ ତାଙ୍କର ସ୍ମୃତିର ଉଦ୍ଦେଶ୍ୟରେ ଆଜି ରାହାମାର ଜନସାଧାରଣମାନଙ୍କ ପାଇଁ, ପଥିକମାନଙ୍କ ପାଇଁ ଆମେ ଆଜି ବେଲପଣା, ଦହିପଣା ବ୍ୟବସ୍ଥା ଆଜି ଆମେ କରିଛୁ। ସେବା ହିଁ ହେଉଛି ପ୍ରକୃତ ଶ୍ରଦ୍ଧାଞ୍ଜଳି। ସରୋଜ ଭାଇ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ସେବା ଆଦର୍ଶ ଆଜି ଆମ ସଂଗଠନ ମାଧ୍ୟମରେ ଜୀବିତ ରହିବ। ମୁଁ ଆଜିର ଏ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ ଆଗକୁ ମଧ୍ୟ ଏଇଭଳି ଭାବରେ ସରୋଜ ଭାଇ ଜନସେବା ସଂଗଠନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ଆମେ ସରୋଜ ଭାଇଙ୍କର ସ୍ମୃତିକୁ ଜୀବିତ ରଖିବା ପାଇଁ ଆମେ ଏଇଭଳି ଭାବରେ ସାମାଜିକ ସେବା କାର୍ଯ୍ୟକ୍ରମ ଆମେ କରିବୁ।
ସଭାପତି। ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ। ଭାଇ ଆମକୁ ଛାଡ଼ି ଚାଲିଗଲେଣି ଏଇଠି ବିଗତ 8 ମାସ ହେବ। ତାଙ୍କ ନାଁରେ ଆମେ ସଂଗଠନ କରିଥିଲୁ, ବିଭିନ୍ନ ସ୍ୱାସ୍ଥ୍ୟ ଶିବିର କରିଛୁ ଆଉ ଲୋକଙ୍କ ପାଖରେ ପହଞ୍ଚୁ। ଆଜି ପ୍ରଥମ ଥର ପାଇଁ ଆମେ ଦହି, ବେଲପଣା ଏସବୁ ବା ପଣା କରି ବଜାରରେ ଆମେ ନେଇକି 1000 1500 ଲୋକଙ୍କୁ ଦେଇସାରିଲୁଣି। ଭାଇ ଯେମିତି ଥିଲେ, ଦୁଃଖୀ ଲୋକମାନଙ୍କର ବାଟରେ ଯାଉଥିଲେ, ଡାକି ପାଣି ପିଆଇ ଦେଉଥିଲେ, ସେ ତ ନାହାନ୍ତି। ତାଙ୍କ ପାଇଁ ଆମେ ଆଜି ଆମେ ସଂଗଠନ ଜରିଆରେ ଆମେ ଆଜି ଲୋକଙ୍କୁ ପାଣି ପାଇଁ ଆମେ ନିଜକୁ ଶାନ୍ତି କରୁଛୁ। ଆଉ ଏଇଟା ପ୍ରତିବର୍ଷ ଚାଲିବ ଏମିତି, ଆମ ଜୀବନ ଥିବା ପାଇଁ ଚାଲିବ, ଆମ ପିଲା ଛୁଆମାନଙ୍କ ପାଇଁ ଚାଲିବ ଆଉ ସେବା କାର୍ଯ୍ୟ ବି ଚାଲିବ।
ତାଙ୍କର ସ୍ମୃତିକୁ ଆପଣଙ୍କ ପଛଦ ପଟରେ ବର୍ତ୍ତମାନ ରଖି ସାଇତି ରଖିଛନ୍ତି ବର୍ତ୍ତମାନ।
ଆମେ ଏମିତି ରଖି ଚାଲିବୁ। ଆମର ଆଉ ବି ଆମ ସହିତ ଯୋଡ଼ି ହେଉଛନ୍ତି, ଭଲ ଲୋକ ଯୋଡ଼ି ହେଉଛନ୍ତି। ଆମର ଏଟା କିଛି ପଲିଟିକାଲି ବି ନାହିଁ, ସବୁ ଲୋକଙ୍କୁ ସ୍ୱାଗତ। ସମସ୍ତେ ଆମେ ଭାଇଙ୍କୁ, ଯେଉଁମାନେ ଆମେ ଭାଇଙ୍କୁ ଭଲ ପାଉଥିଲୁ, ତାକୁ ଆମେ ତାଙ୍କ ସ୍ମୃତି ସହିତ ଜଡ଼ିତ ଥିଲୁ, ତ ସେମାନେ ଯୋଡ଼ି ଯାଉଛନ୍ତି। ବଡ଼ ଲୋକ ସମସ୍ତଙ୍କ ସହଯୋଗରେ ଆମେ ଆଜି ଏ ଦହିପଣା ଆୟୋଜନ କରୁଛୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।